ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପ ବଳୟ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି। ଏହାର ପ୍ରଭାବରେ ଆସନ୍ତା 19 ତାରିଖ ଯାଏଁ ବର୍ଷା ଜାରି ରହିବ। ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହୁଛି। ଆଜି ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳ ବର୍ଷା ସମେତ 16 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିଭଳି ଏହି 4 ଜିଲ୍ଲା ସମେତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। 19 ତାରିଖ ମାନେ ଆସନ୍ତାକାଲି ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିବ। ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗରୁ ଆଉ କିଛି ଅପଡେଟ୍ ମିଳିପାରିଲାଣି?
ଦେଖନ୍ତୁ, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟଭାଗରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିଛି ଏବଂ ବିଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 90.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 4ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯେଉଁ 4ଟି ଜିଲ୍ଲାରେ ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏହି 4ଟି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନା ମଧ୍ୟ ରହୁଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଉଛି ଯେ 2ରୁ 3 ଦିନ ଯାଏଁ, ଆଗାମୀ 2-3 ଦିନ ଯାଏଁ ଏଇଭଳି ମେଘୁଆ ପାଗ ରହିବ। ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱରରେ ଆଜି ସକାଳଠାରୁ ଝିପିଝିପି ବର୍ଷା ଲାଗି ରହିଛି ଏବଂ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଗୋଟେ ପ୍ରକାର ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଲୋକମାନେ ଅଟକି ରହୁଛନ୍ତି। ଅଫିସ ଯିବା କଥା ହେଉ, ଲୋକମାନଙ୍କର ଅସୁବିଧା ଉପୁଜୁଥିବା ଦେଖିବାକୁ ମିଳୁଛି ଏବଂ ସାରା ରାଜ୍ୟରେ ଏହି ଲଘୁଚାପର ପ୍ରଭାବ ରହିଛି। କିନ୍ତୁ ଆଉ 2ରୁ 3 ଦିନ ପରେ ପାଗରେ ସୁଧାର ଆସିବ ଏବଂ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଓଡ଼ିଶା ଉପରେ ଯେହେତୁ ଏହାର ବିଶେଷ ପ୍ରଭାବ ନାହିଁ, ତେଣୁ ଏଇଭଳି ମଧ୍ୟମ ଧରଣର ଆଉ ମଧ୍ୟମରୁ ଉପର ଧରଣର ବର୍ଷା ବିଭିନ୍ନ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 3 ଦିନ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଦୀପକ, ପୂର୍ବରୁ ଯାହା ପାଣିପାଗ ବିଭାଗ ସୂଚନା ଦେଉଥିଲା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହୁଛି, ମାନେ ଆସନ୍ତାକାଲି ପର୍ଯ୍ୟନ୍ତ, ଏବଂ 20 ତାରିଖରୁ ପାଗରେ ହୁଏତ ଧୀରେ ଧୀରେ ପରିବର୍ତ୍ତନ ଆସିପାରେ, ଖରା ପାଗ ଆସିପାରେ। ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଛନ୍ତି, ଆଗକୁ ଆହୁରି 3 ଦିନ ବର୍ଷା ରହିବ?
ଆହୁରି 2 ଦିନ, 2ରୁ 3 ଦିନ ଯାଏଁ ଏଇଭଳି ପାଗ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆମକୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଟେଷ୍ଟ ଯେଉଁ ବୁଲେଟିନ୍ ଆସିନାହିଁ, ତାହା ଗୋଟେ ପରେ ଆସିବା ପରେ ହିଁ ସ୍ପଷ୍ଟ ସୂଚନା ଆସିପାରିବ ଯେ 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରାଜ୍ୟ ଉପରେ ରହିବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ରହିବ। ଏବଂ ବିଗତ 24 ଘଣ୍ଟାରେ।
ଓକେ ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗରୁ କ'ଣ ସୂଚନା ଆସୁଛି, ପରବର୍ତ୍ତୀ ବୁଲେଟିନ୍ ଜରିଆରେ କ'ଣ ତଥ୍ୟ ଦିଆଯାଉଛି, ସେ ସମ୍ପର୍କରେ ଅପଡେଟ୍ ନେବୁ।